ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମିଳିବ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ମିଳିବ ଫ୍ରି ୱାଇଫାଇର ସୁବିଧା। ଛାତ୍ରଛାତ୍ରୀ ବ୍ୟବହାର କରିବେ ମାଗଣା ୱାଇଫାଇ। ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଅନଲାଇନ୍ ଷ୍ଟଡି, ରିସର୍ଚ୍ଚ ଓ ଅଧିକାଂଶ ପାଠ୍ୟପୁସ୍ତକ ବର୍ତ୍ତମାନ ଉପଲବ୍ଧ ହେଉଛି। ତେଣୁ କ୍ୟାମ୍ପସରେ ମାଗଣା ୱାଇଫାଇ ସୁବିଧା ମିଳିଲେ ଏହା ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ଅଧିକ ସହାୟକ ହେବ। କ୍ୟାମ୍ପସରେ ଇ ଲର୍ଣ୍ଣିଂକୁ ସୁଗମ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ହାତ ପାହାନ୍ତାରେ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା, ତାହା ପୁଣି ମାଗଣାରେ। କାରଣ ଅଧିକାଂଶ ପାଠ୍ୟପୁସ୍ତକ ଅନଲାଇନ୍ରେ ଉପଲବ୍ଧ ହେଉଛି। ଏଣୁ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ମାଗଣା ଇଣ୍ଟରନେଟ୍ ସେବା ଦ୍ୱାରା ଏହା ଛାତ୍ରଛାତ୍ରୀଙ୍କର ଅଧ୍ୟୟନରେ ସହାୟକ ହୋଇପାରିବ, ଯାହାଫଳରେ ଶୈକ୍ଷିକ ବାତାବରଣରେ ଆସିପାରିବ ଉନ୍ନତି। ଏଥିପାଇଁ ସରକାରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସଗୁଡ଼ିକରେ ୱାଇଫାଇ ନେଟୱାର୍କ ଲଗାଇବା ପାଇଁ ବ୍ୟୟ ଅଟକଳ ଦେଖିବାକୁ ସବୁ ବିଶ୍ୱବିଦ୍ୟାଳୟର କୁଳ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ ମେ ମାସରେ ଉଚ୍ଚଶିକ୍ଷା ମନ୍ତ୍ରୀ 2023-24 ଏକାଡେମିକ୍ ଅଧିବେଶନରେ ସମସ୍ତ ରାଜ୍ୟ ପରିଚାଳିତ ବିଶ୍ୱବିଦ୍ୟାଳୟରେ ମାଗଣା ୱାଇଫାଇ ସେବା ଯୋଗାଇବାକୁ ସୂଚନା ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ 1 GB data ପାଇବା ସହ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଏଭଳି ନିର୍ଦ୍ଦେଶ ଯୋଗୁଁ ଛାତ୍ରଛାତ୍ରୀ ଏବେ ମାଗଣା ହାଇସ୍ପିଡ୍ ଇଣ୍ଟରନେଟ୍ ପାଇବା ସହ ଇଣ୍ଟରନେଟ୍ରୁ ଶିକ୍ଷା ସମ୍ପର୍କିତ ଅନେକ ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।